ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ପୂଜା ପାଇଁ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ମିଠା କ୍ଷୀରା। ଏହା ଖାଇବାକୁ ତ ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। କିନ୍ତୁ ଏଇ ଯେଉଁ କ୍ଷୀରାକୁ ବନେଇବା ପାଇଁ, ଏହାର ରିଚ୍ ଟେକ୍ସଚର୍ ଆଣିବା ପାଇଁ ଆମେ ଏଥିରେ ସାଧାରଣତଃ ବ୍ୟବହାର କରିଥାଉ କଣ୍ଡେନ୍ସ ମିଲ୍କ, ଖୁଆ, ଏସବୁ ଜିନିଷ। କିନ୍ତୁ ଆମେ ଆଜି ଯେଉଁ କ୍ଷୀରା ବନେଇବା, ସେଥିରେ ଆମେ ଘରେ ଥିବା ଜିନିଷରେ ଆମେ ଏହାକୁ ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଆଉ ଟେକ୍ସଚର୍ ଆପଣମାନେ ଦେଖୁଛନ୍ତି। ଆପଣମାନେ ମୋ ବତେଇବା ପ୍ରୋସେସ୍ରେ ଏହାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ଏହା କେତେ ଟେଷ୍ଟି ରହୁଛି। ଆଉ ଆପଣମାନେ ଏହାକୁ ବନେଇ ଆସୁଥିବା ଏହି ମା ସରସ୍ୱତୀ ପୂଜାରେ ମାଙ୍କ ପାଖରେ ଭୋଗ ଭାବରେ ଅର୍ପଣ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ଲଗାଇନି। ଗୋଟେ ପ୍ୟାନ୍ ବସେଇଛି, ଟିକେ ପାଣି ନେଇଛି ଏଥିରେ। ଏଥିରେ ମୁଁ ଅଧ ଲିଟର କ୍ଷୀର ଅବିକା, ଦେଖନ୍ତୁ, ଏଥିରେ ମୁଁ ଅବିକା ଅଧ ଲିଟର ପାଣି ଟିକେ ଆମେ ପକେଇ ଦେଉଛେ, କାହିଁକିନା କ୍ଷୀରଟା ଆଉ ତଳୁ ଲାଗିବନି ବୋଲି। ଠିକ୍ ଅଛି। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଗାଈ କ୍ଷୀର ନେଲେ ବି ଚଳିବ। ଫୁଲ୍ ଫ୍ୟାଟ୍ କ୍ଷୀର ହେଲେ ଭଲ ଟିକେ ନାକୁ ମିଳିବ, ଛେନା ଟିକେ ଭଲ ବାହାରିବ। ଏଠି ମୁଁ ଫୁଲ୍ ହାଫ୍ ପ୍ୟାକେଟ୍ କ୍ଷୀରକୁ ଗରମ କରିନେଲି। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିଗଲା। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେଇଦେବା। 2-3 ମିନିଟ୍ ଥଣ୍ଡା ହେଇଯାଉ। ତାପରେ ଆମେ ଆମର ଭିନେଗାର, ମୁଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ପକାଇକି ରଖିଛି। ତାକୁ ଏଥିରେ ମିଶାଇକି କ୍ଷୀରର ଛେନାଟା ଛିଡ଼େଇଦେବା। ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ ଛେନାକୁ ଛିଡ଼େଇଦେବା। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ରସ ଦେଇକି ମଧ୍ୟ ଛେନା ଛିଡ଼େଇ ପାରିବେ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଛେନାଟି ଛିଡ଼ିଗଲା। ଆକୁ ବେଶୀ ସମୟ ଆମେ ରଖିବାନି, କାହିଁକିନା ବେଶୀ ସମୟ ରଖିଲେ ଏଇଟା ଥଣ୍ଡା ହେଇଯିବ। ଦେଖନ୍ତୁ, ଗୋଟେ ଜାଲିରେ ମୁଁ ଯେଉଁ ଛଣାରେ ଗୋଟେ ଧଳାର କଟନ୍ କପଡ଼ାଟେ ପକେଇକି ରଖିଛି। ଆମେ ଆମ ଛେନାକୁ ଏଥିରେ ଛାଣି ନେବା। ଠିକ୍ ଅଛି। ଦେଖନ୍ତୁ, ଛେନାକୁ ଛାଣିକି ନେଲେ, ତାପରେ ତାକୁ ଥଣ୍ଡା ପାଣିରେ ମୁଁ ତାକୁ ଟିକେ ଧୋଇଦେଲି ଭଲ ଭାବରେ, ସୋ କି ଆମର ଯେଉଁ ଖଟା ଅଂଶଟା ଅଛି ଭିନେଗାର, ସେଇଟା ଚାଲିଯିବ ଆଉ ଛେନାର କୁକିଂ ପ୍ରୋସେସଟା ବି ଅଟକିଯିବ। ଠିକ୍ ଅଛି। ଆମ ଛେନାକୁ ଏବେ ଟିକେ ସମୟ ତାକୁ ବାନ୍ଧିକିରି ଆମେ ରଖିନେବା। ଦେଖନ୍ତୁ, ଛେନାକୁ ମୁଁ ବାନ୍ଧିକି ଟ୍ୟାପ୍ ଉପରେ ତାକୁ ରଖିଦେଉଛି। ଏବେ ଦେଖନ୍ତୁ, ଏଠି ଆଉ ଗୋଟେ କଡ଼େଇ ଆମେ ବସେଇଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ ଚାମଚ ଚିନିକୁ ପକେଇଲି। ତାକୁ ଆମେ କାରମେଲାଇଜ୍ କରିବା। ଆମର କ୍ଷୀରାର କଲର୍ଟା ରେଡ଼ିସ୍ କଲର୍ ଯେଉଁ ଆସେ, ସେ କଲର୍ଟାକୁ ଆଣିବା ପାଇଁ ଆମେ ପ୍ରଥମେ ଗୋଟେ ଚାମଚ ଚିନିକୁ ପକେଇଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଚିନି କାରମେଲାଇଜ୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଫ୍ଲେମ୍ଟା ଆମର ଲୋ ଅଛି, ଆମେ ଏକଦମ ଆସ୍ତେରେ କ୍ଷୀର ଏଥିରେ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ହାଫ୍ ଲିଟର କ୍ଷୀରରୁ, ଦେଖନ୍ତୁ, ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିବା। ଆସ୍ତେ ଆସ୍ତେ ଆକୁ ଆମେ ଭଲ ଭାବରେ ମିଶାଇବା। ଠିକ୍ ଅଛି। ମୁଁ ଏଥିରେ 1 ଲିଟର କ୍ଷୀର ବର୍ତ୍ତମାନ ତାକୁ ଗରମ କରିବା ପାଇଁ ରଖିବି। ଦେଖନ୍ତୁ, ଏଠି 1 ଲିଟର କ୍ଷୀରକୁ ପ୍ରଥମେ ହାଇରେ ରଖିଦେଉଛି, ତାପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ କରିବା। ତମେ ଟିକେ ରିଡ୍ୟୁସ୍ କରି କମେଇବା ପାଇଁ ଆମେ ହାଇରେ କରିଦେବା, ସୋ ଟିକେ ଜଲ୍ଦି ହେଇଯିବ। ଆଉ କ'ଣ, ଏମିତି ଏମିତି ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ଆମର କ୍ଷୀର ଫୁଟୁଛି, କମି ଆସିଲାଣି। ସାଇଡ଼୍ରେ ଯେଉଁ ଗୁଡ଼ାକ ଲାଗିଛି, ଆମେ ସବୁ ତାକୁ ୟା ଭିତରେ ପକାଇ ଦେଉଥିବା, ସୋ that କି ଆମ କ୍ଷୀର ମୋଟା ହେଇ ଆସିବ। ଦେଖନ୍ତୁ, ଏଇ କ୍ଷୀରରୁ ମୁଁ 2 ଚାମଚ କ୍ଷୀର ଗୋଟେ ଗିନାକୁ କାଢ଼ି ନେଉଛି, 3-4 ଚାମଚ ଗୋଟେ କ୍ଷୀର। ସେଇ କ୍ଷୀରଟିକୁ ଟିକେ ଥଣ୍ଡା ହେବାକୁ ଦେବା। ଯେଉଁ କ୍ଷୀର ଥଣ୍ଡା ହେଇଗଲା ଆମର, ଆମେ ସେଥିରେ ଟିକେ ଆଡ଼୍ କରିବା 3 ଚାମଚ ମିଲ୍କ ପାଉଡ଼ର। ଆମେ କୌଣସି କଣ୍ଡେନ୍ସ ମିଲ୍କ ଫିଲ୍କ ୟୁଜ୍ କରୁନେ, ଆମେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିନେବା। 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିନେଲେ ଆମର କ୍ଷୀର ମିଲ୍କ କମ ଭଲକରି ଗୋଳେଇ ନେବା ୟାକୁ ଅବିକା। ଏବେ ଆମେ ଆମ କ୍ଷୀରରେ ୟାକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର କ୍ଷୀରଟା ଗାଢ଼ା ହେଲା ଭିତରେ ଆମେ ଏଇଠି ଟିକେ ଆଲମଣ୍ଡ ଆଉ କାଜୁକୁ ରୋଷ୍ଟ କରିନେବା ଆମେ କ୍ଷୀରରେ ପକାଇବା ପାଇଁ। ଠିକ୍ ଅଛି। ଆଲମଣ୍ଡ, କାଜୁ ଆଉ କିସମିସକୁ ଆଗ ଆଲମଣ୍ଡ କାଜୁ ପକାଇଦେବା, ତାପରେ କିସମିସଟା ପକାଇଦେବା। କିସମିସଟା ଜଲ୍ଦି ହେଇଯାଏ। ଠିକ୍ ଅଛି। ଦେଖନ୍ତୁ, କିସମିସ ବି ଆଡ଼୍ କରିନେଲି। ଦେଖନ୍ତୁ, ଆମର ଯେଉଁ ଛେନା ନେଇଥିଲେ ତାକୁ ଏଭଳି ଖଣ୍ଡ ଖଣ୍ଡ କରିଦେବା। ବେଶୀ ଗୁଣ୍ଡ କରିବାନି, କିଛିଟା ଖଣ୍ଡ ରଖିବା, ବଡ଼ ବଡ଼ ଖଣ୍ଡ, ଆଉ ଟିକେ କିଛିଟା ଗୁଣ୍ଡ କରିଦେବା। ଠିକ୍ ଅଛି। ଟିକେ ବଡ଼ ବଡ଼ ଖଣ୍ଡ ବି ରଖିବା, କିନ୍ତୁ ବଡ଼ ବଡ଼ ଖଣ୍ଡ ଗୁଡ଼ାକ ଭଲ ଟିକେ ଗୁଣ୍ଡ କରିଦେବା, ଟିକେ ଏଭଳି ରଖିବା। ଆଉ ବେଶୀ ଗୁଣ୍ଡ କରିବାନି କିମ୍ବା ବେଶୀ ଖଣ୍ଡ ବି ରଖିବାନି। ଏପଟେ ଆମର ଏଇଟା ହେଇ ଆସିଲାଣି। ଏବେ ଆମେ ଯେଉଁ ଅମୁଲ ମିଲ୍କ ପାଉଡ଼ର ଯେଉଁ ରଖିଥିଲେ, ଆମେ ୟାକୁ ଆ ସାଙ୍ଗରେ ଆଡ଼୍ କରିବା। ଆମର ରାବିଡ଼ି ତ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏଥିରେ ଆମର ଯେଉଁ ମିଲ୍କ ପାଉଡ଼ର ରଖିଥିଲେ ଗୋଳେଇକିରି କ୍ଷୀରରେ, ଆକୁ ୟା ସାଙ୍ଗରେ ଟିକେ ଆଡ଼୍ କରିନେବା। ଠିକ୍ ଅଛି, ସେ ଆଉ ଟିକେ ଗାଢ଼ା ହେଇଯିବ। ତାପରେ ଏବେ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ଏଥିରେ ଆକ୍ଚୁଆଲି ବହୁତ କମ୍ ଚିନି ଲାଗିବ। ଆମେ ଏମିତିରେ ବି ମିଲ୍କ ପାଉଡ଼ର 3 ଚାମଚ ବଡ଼ ବଡ଼ ଚାମଚ ପକାଇ ଦେଇଛେ। ମୁଁ ତ ମାତ୍ର 3 ଚାମଚ 4 ଚାମଚ ଚିନି ପକାଇବି। ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ, ବେଶୀ ମିଠାଟା ଭଲ ଲାଗେନି, କମ୍ ମିଠା ରହିଲେ ଭଲ ଲାଗିବ। ଆମେ ଏବେ ଚିନି ଏଥିରେ ଆଡ଼୍ କରିନେବା। ଏଇଟା ଗାଢ଼ା ହେଇ ଆସିଲାଣି ନା, ଏବେ ଚିନିକୁ ଆଡ଼୍ କରିନେବା। ଦେଖନ୍ତୁ, ଆପଣ କେତେ ଚାମଚ ଚିନି ଆଡ଼୍ କରିବେ? 3 4 ଚାମଚ ଚିନି ଯଥେଷ୍ଟ ରହିବ ଏତିକି ପାଇଁ। 4 ଚାମଚରୁ ବି ଟିକେ କମ୍ କଲେ ବି ଚଳିବ। ଆପଣ ଯଦି ମିଠା ଅଧିକା ଖାଉଥିବେ, ଟିକେ ଅଧିକା କରିପାରନ୍ତି। ମୁଁ ତ 4 ଚାମଚ ହିଁ ଆଡ଼୍ କଲି। ଠିକ୍ ଅଛି, ଆଉ ଟିକେ ମାରିନେବା। ଆଉ ବେଶୀ ସମୟ ନାହିଁ, 15-20 ମିନିଟ୍ ଭିତରେ ଏଇଟା ହେଇଯିବ ଜିନିଷଟି। ଆଉ ବହୁତ ବଢ଼ିଆ ମିଠା, ଜାଣିଛନ୍ତି ତ କ୍ଷୀରଟି କେତେ ଭଲ ଲାଗେ। ଦେଖନ୍ତୁ, ଆମର କେତେ ଥିକ୍ ହେଇଗଲାଣି। ଏବେ ବି ଆଡ଼୍ କରିଦେବା, ଟିକେ ଥିକ୍ ହେଇଯାଉ। ଏବେ ଦେଖନ୍ତୁ, ଆମର ଇଏ କେତେ ଥିକ୍ ହେଇଗଲାଣି। ଆଉ ତାପରେ ଏବେ ଆମେ ଆମର ଯେଉଁ ରଖିଛେ କରିକିରି ଛେନା, ଆମେ ଏହାକୁ ଆ ଦେହରେ ଆଡ଼୍ କରିନେବା। ଛେନାକୁ ଦେଖନ୍ତୁ, ଟିକେ ଗୁଣ୍ଡ ଅଛି, ପୁଣି ଖଣ୍ଡ ବି ଅଛି। ସେମିତି ହିଁ କଲେ ପିସ୍ ପିସ୍ ଖାଇବାକୁ ଆମେ ଖାଇବା, ପିସ୍ ପିସ୍ ଗୁଡ଼ାକ ଥାଏ ନା, ବହୁତ ଭଲ ଲାଗେ। ଆକୁ ଆଉ 2-3 ମିନିଟ୍ ଆ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲାଣି। ଆଉ ଆମେ ବେଶୀ ବହଳିଆ କରିବାନି, କାହିଁକିନା ଶୁଖିଗଲା ପରେ ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ବହଳିଆ ହେଇଯିବ। ଏବେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମର ଭାଜି ନେଇଥିଲେ, ତାକୁ ଏ ଦେହରେ ଆଡ଼୍ କରିଦେବା। ତାପରେ ଗୁଜୁରାତି ଟିକେ ନାକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇକି ଆମେ ଏହାକୁ ବନ୍ଦ କରିନେବା, ଟିକେ ଥଣ୍ଡା ହେବାକୁ ଦେଇଦେବା। ମୁଁ ବନ୍ଦ କରିନେଉଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ଆମର କ୍ଷୀରାକୁ ପ୍ରସ୍ତୁତ କରିନେଲେ। ବିନା କଣ୍ଡେନ୍ସ ମିଲ୍କରେ ବି କେତେ ବଢ଼ିଆ ଭାବରେ ଆମେ କ୍ଷୀରାକୁ ପ୍ରସ୍ତୁତ କରିନେଉଛେ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, ଅଳ୍ପ ଜିନିଷରେ ଆମେ ଏହି ଟେଷ୍ଟି କ୍ଷୀରାକୁ ବନେଇ ନେଲେ। ଆଉ କ୍ଷୀରାକୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ ଏବଂ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।